ଭଗବତୀଙ୍କ ପୀଠରେ ଚାଲିଛି ମହାନବମୀ ପୂଜା। ଏହି ଦିନ ମା ଭଗବତୀଙ୍କୁ ବେଲପତ୍ରରେ ବେଶ କରାଯାଏ। ନିଶା ରାତ୍ରିରେ ମହାକାଳ ପୂଜା ଅନୁଷ୍ଠିତ ହୁଏ। ରାତିରେ ମାଙ୍କ ସାତବଖରା ସ୍ଥିତ ମନ୍ଦିରରୁ ଭଗବତୀଙ୍କ ବିଜେ ପ୍ରତିମା ଠାକୁରାଣୀ ଏବଂ ମା ବିରଜାଙ୍କ ସହ ନଗର ପରିକ୍ରମା କରି ମୁଖ୍ୟ ମନ୍ଦିରକୁ ଆସିଥାନ୍ତି। ମାଙ୍କ ପୂଜା ଦେଖିବା ପାଇଁ ବହୁ ସଂଖ୍ୟାରେ ଭିଡ଼ ହୋଇଥାଏ। ସେନେଇ ଅଧିକ ସୂଚନା ଦେଉଛନ୍ତି ଆମ ଟାଙ୍ଗୀ ରିପୋର୍ଟର ମନୋଜ ନାଇଡୁ।
ଝଙ୍କଟ ସାରଳା, ବାଙ୍କିର ଚର୍ଚ୍ଚିକା ଏବଂ ପୁରୀର ବିମଳାଙ୍କ ଭଳି ମା ଭଗବତୀଙ୍କର ମଧ୍ୟ ଅଲୌକିକ କାହାଣୀ ଅଛି ଏବଂ ମା ଦଶହରା ସମୟରେ ମାଙ୍କର ବିଭିନ୍ନ ପ୍ରକାର ପୂଜା ବିଧିରେ ମଧ୍ୟ ସମସ୍ତ ପ୍ରକାର ନୀତି ନିୟମରେ ଚାଲେ। ଏବଂ ଆଜି ମଧ୍ୟ ଆମେ ଆସିକି ମା ଭଗବତୀ ପୀଠରେ ପହଞ୍ଚିଛେ। ନବମୀ ଦଶମୀର ପୂଜା କେମିତି ହୁଏ, କ'ଣ ହୁଏ, ସେ ସମ୍ପର୍କରେ ଆମେ ସହିତ ଅଛନ୍ତି ପୂଜକ ଏବଂ ତାଙ୍କ ସହିତ ଅଛନ୍ତି କିଛି ଶ୍ରଦ୍ଧାଳୁ ଭକ୍ତ, ସେମାନଙ୍କ ଅନୁଭୂତି ଜାଣିବା ମାଙ୍କର କ'ଣ ରହିଛି।
ମହାନବମୀ ଦିନ ଏକ୍ସଟ୍ରା ପର୍ବ ଅଛି, ଯାହାକୁ କହନ୍ତି ନବରାତ୍ରି ଏବଂ ନବପତ୍ରିକା ପୂଜା। ତେଣୁ ନବକଳସ ଆବାହନ ହୁଏ। ହେଇସାରିଲା ପରେ ନବମୀର ପୂଜାବିଧି ସବୁ ସରି ଏବଂ ଇଏ ହୁଏ, ବଡ଼ସିଂହାର ଧୂପ ହେଇକରି ଯାଆନ୍ତି।
ମା ଭଗବତୀ ଯେଉଁ ପୂଜା ପାଉଛି, ସବୁ ପୂଜା ହେଲା ପରେ ତାପରେ ବଳିନାଟ ହବ ସାତ ବଖରା ଘରେ। କାଳିଜାଇ, ବିରିଜାଇ, ସିଦାମ୍ବରୀ, ନାରାୟଣୀ, ମା କାଠି ଠାକୁରାଣୀ ଦଶହରା ଦିନ ବିଜେ ହେଇକି ମାଙ୍କ ପାଖକୁ ଆସିବେ, କନକ ଦୁରା ବସିବେ, ତାପରେ ଆଳତି ଫାଳତି ହବ, ମାଙ୍କର ଦଶହରା ପୂଜା ସରିବ।
ତେଣୁ ସବୁଠି ଅଷ୍ଟମୀ ପୂଜା ହୁଏ, କିନ୍ତୁ ଏଠି ନବମୀ ପୂଜା ହୁଏ। ତେଣୁ ନବପତ୍ରିକା ପୂଜାର ଏକ ବିଧି ଅଛି ଯେ ଭଗବତୀଙ୍କ ପୀଠ, ଆଉ ଅନ୍ୟ ପୀଠରେ ନବପତ୍ରିକା ପୂଜା ହୁଏନି। ତେଣୁ ନବମୀ ଦିନ ଭଗବତୀଙ୍କ ପାଖରେ ଯିଏ ଦର୍ଶନ କରେ, ସେ କିଛି ବହୁତ କିଛି ଆଶୀର୍ବାଦ।